ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଇଛି 3:26। ଆଉ ଇଏ ହେଉଛି ସେଇ ମାର୍କେଟ ଯେଉଁଟାକି ରାତି ସାରା ଭିଡ଼ ଖଚା ଖଚ ରହେ ଆଉ ସକାଳ ହେଲେ ଖାଲି ହେଇଯାଏ। ଦେଖ, ହ୍ୟାଲୋ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଆପଣମାନଙ୍କୁ ଗୋଟେ ଏମିତିଆ ଜାଗା ଦେଖେଇବୁ କି ଯେଉଁଠି ବାଙ୍ଗାଲୋରର ଗୋଟେ ଏମିତିଆ ମାର୍କେଟ, ଯେଉଁଟାକି ଆମ ଓଡ଼ିଆ ଭାଷାରେ କୁହନ୍ତି ହାଟ। ତ ଏମିତିଆ ହାଟ ମୁଁ ତୁମକୁ ଦେଖେଇବି ଯେଉଁଟାକି ରାତି ସାରା ଧୁମଧାମ ଚାଲେ, ରାତି ସାରା ଭିଡ଼ ଖଚାଖଚ ରହେ, କିନ୍ତୁ ସକାଳ ହେଲେ ମଇଦାନ ଖାଲି। ତ ଏମିତି କ'ଣ ପାଇଁ ହୁଏ? ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓରେ ପୁରା ଦେଖେଇବି ଆଉ ଭିଡ଼ିଓଟି ଫୁଲ୍ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଇଛି 3:26। ଆଉ ଦେଖ, ଏଠି ଗୋଟେ ରାତି ଅଧରେ ଗୋଟେ ମାର୍କେଟ ଲାଗିଛି। ଭାଇ, ମୁଁ ମାର୍କେଟର ଡିଟେଲ୍ସ ତମକୁ ଦେଖାଉଛି ଆଉ ଏଠି କ'ଣ ପାଇଁ ରାତିରେ ମାର୍କେଟ ଲାଗୁଛି ତାର ବି କାରଣ କହୁଛି। ଭାଇ, ଦେଖିପାରୁଥିବେ ଏଇଟା ହେଉଛି ବନ୍ଧାକୋବିର ପୁରା ଫୁଲ୍ ପକେଟ୍ ଆସିଛି, ଦେଖିପାରୁଥିବେ ଏଗୁଡ଼ା। ଆଉ ଏଇଗୁଡ଼ା ଏଇଠି ସବୁ ଯେଉଁମାନେ ଛୋଟ ମୋଟ ଦୋକାନ ସବୁ କିଏ କରିଛନ୍ତି, ଛୋଟ ମୋଟ ଷ୍ଟଲ୍ କରିଛନ୍ତି, ତ ଏଇଠୁ ବନ୍ଧାକୋବି ମାନେ ନେଇପାରିବେ, ତାଙ୍କ ଦୋକାନରେ ରଖିକି ଏଠୁ ସେଲ୍ କରିପାରିବେ। ଏଇଟା ଭାଇ ଏଗୁଡ଼ା ହେଇଗଲା, ଦେଖିପାରୁଥିବେ ଜହ୍ନି ହେଇଗଲା, ପୁରା ଜହ୍ନି ପୁରା ପକେଟ୍ ଗୋଟେ ଗୋଟେ ପକେଟ୍ ଆଇଛନ୍ତି। ଯେଉଁମାନେ ଯିଏ ନେବ ପୁରା ଗୋଟିଏ ପକେଟ୍ ହିଁ ପୁରା ନେବ। ଏ ଜହ୍ନି, ଏଟା କାକୁଡ଼ି, ବାଇଗଣ, ତ ଏଇ ଟାଇପ୍ର ବହୁତ ସାରା ଜିନିଷ ଅଛି। ତ ଯିଏ ନେବ ପୁରା ଏଇଭଳିଆ ଗୋଟେ ଗୋଟେ ପକେଟ୍ ହିଁ ନେବ, ତ ନେଇକି ତାଙ୍କ ଦୋକାନରେ ସେଲ୍ କରିପାରିବେ। ମାନେ କେଉଁଠି ଖୋଲା ବିକ୍ରି ହୁଏ, କିନ୍ତୁ ଏଠି ସବୁ ପୁରା ବସ୍ତା ବସ୍ତା ହିଁ ତମକୁ ନେଇପାରିବ। ଏଠି ହେଉଛି ଆମର ହେଇଗଲା ଲଙ୍କା ବସ୍ତା ହେଇଗଲା, ଆଉ ଏପଟରେ ଏଟା କ'ଣ କରନ୍ତି, ସିମ ହେଇଗଲା। ତାପରେ ଆଉ ଏପଟ ଭିତରେ ବି ମାର୍କେଟ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେଉଁ ଟାଇପ୍ର କ'ଣ ଅଛି। ତ ଭାଇ, ମୁଁ ଯେମିତି ଦେଖିଥିଲି ସେପଟରେ ମାନେ ବସ୍ତା ବସ୍ତା ମିଳୁଛି, ଏପଟରେ ସବୁ ଖୋଲା ଜିନିଷ ମିଳୁଛି। ଦେଖିପାରୁଥିବେ ଏପଟରେ ସବୁ ଖୋଲା ଆଇଟମ୍ ଜିନିଷ ମିଳୁଛି। ତ ଯେଉଁମାନେ ଛୋଟ ମୋଟ ଯେଉଁ ଠେଲା ଫେଲା କରିଛନ୍ତି, ତ ସେମାନେ ଏଠୁ ଖୋଲା ବି ନେଇପାରିବେ। ଆଉ ଏପଟରେ ହେଉଛି ଏଇଟା ହେଉଛି ବହୁତ ନଡ଼ିଆ ଷ୍ଟଲ୍, ଗୋଟେ ବହୁତ ବଡ଼ ନଡ଼ିଆ ଷ୍ଟଲ୍, ବହୁତ ସାରା ନଡ଼ିଆ ଗଦା ଦେଖିପାରୁଥିବ। ଆଉ ଆଗରେ ସବୁ ଖୋଲା ସବଜି ମିଳୁଛି। ତ ହାଟଟା ଅଲରେଡ଼ି ବହୁତ ବଡ଼। ମୁଁ ଭାବୁଥିଲି ଖାଲି ରୋଡ଼ ସାଇଡ଼୍ରେ ବିକ୍ରି ହେଉଛି, କିନ୍ତୁ ନା, ରୋଡ଼ ସାଇଡ଼୍ରେ ନୁହଁ, ପୁରା ଭିତର ଯାକ ପୁରା ହାଟ। ଦେଖିପାରୁଥିବେ ପୁରା କେତେ ଦୂର ପର୍ଯ୍ୟନ୍ତ ହାଟ, ଆଖି ପାଉନି ସେତେ ଦୂର ପର୍ଯ୍ୟନ୍ତ ପୁରା ହାଟ ପୁରା ଏଗୁଡ଼ା ସବୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେଉଁ ଟାଇପ୍ର କ'ଣ ମିଳୁଛି ଆଉ ଭିଡ଼ିଓ ଟିକେ ଫୁଲ୍ ଏନ୍ଜୟ କରିବା। ଭାଇ, ଏଇଟା ଦେଖିପାରୁଥିବେ ଲଙ୍କା କାଣ୍ଡି ଲାଗିଛି ଏଠି, ପୁରା ଫୁଲ୍ ଲଙ୍କା ଏଗୁଡ଼ା। ଆଉ ଏ ଭାଇ ଆମର ବିକୁଛନ୍ତି। ଆଉ କ'ଣ ପୁରା ମାର୍କେଟଟା ପୁରା ବହୁତ ବଡ଼ ମାର୍କେଟ ପୁରା। ତା ଭିତରକୁ ଯିବା, ଦେଖିବା କେଉଁ ଟାଇପ୍ର କ'ଣ ହେଇଛି। ଆଉ ବହୁତ ଭିଡ଼ ବି ଅଛି, ରାତି 3ଟାରେ ହେଲେ ବି ବହୁତ ଭିଡ଼ ଅଛି। ଆଉ ଏ ମାର୍କେଟିଂର ଗୋଟେ ଖାସିୟତ ଅଛି କ'ଣ ନା, ଏଠି ରାତିରେ ମାର୍କେଟ ଲାଗିଛି କିନ୍ତୁ ସକାଳକୁ ପୁରା ଖାଲି ହେଇଯିବ। ଏ ମଇଦାନଟା ପୁରା ସକାଳକୁ ହାଟ ଫାଟ କିଛି ନଥିବ, ଯାହା ଲାଗିବ ସେ ରାତିରେ ହିଁ ଲାଗିବ। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଏଇଟା ଭାଇ କଦଳୀ ଦୋକାନ, ଦେଖିପାରୁଥିବେ ପୁରା କେତେ ସାରା କଦଳୀ ଥୁଆ ହେଇଛି ଗୋଟେ ଭାଡ଼ି କରାହେଇକି। ଆଉ ପୁରା ହାଟଟା ବିରାଟ ବଡ଼, ପୁରା ଆଗକୁ ପୁରା ଦେଖାଯାଉନି। ଭାଇ, ଏଗୁଡ଼ା ଦେଖିପାରୁଥିବେ ପୁରା ଭେସୁଙ୍ଗା ପତ୍ର ବାସୁଛି, ଏଇ ଏରିଆଟା ବାସୁଛି ଭେସୁଙ୍ଗା ପତ୍ର, ଧଣିଆ ପତ୍ର ବାସୁଛି, ଅଲଗା ପ୍ରକାର ପୁରା ସ୍ମେଲ୍ ଆସୁଛି, ପୁରା ବଢ଼ିଆ ଲାଗୁଛି। ଏଗୁଡ଼ା ଦେଖୁଥିବେ ଧଣିଆ ପତ୍ର ସବୁ ପୁରା ଥୁଆ ହେଇଛି, ବିଡ଼ା ବିଡ଼ା ବନ୍ଧା ହେଇକି, ଯିଏ ନେବା କଥା ତାର ନେବ। ଭାଇ, ଦେଖିପାରୁଥିବେ ଏଠି ଭେରାଇଟି ଭେରାଇଟି ପ୍ରକାର ବାଇଗଣ ମିଳୁଛି, ଆଉ କନ୍ଦମୂଳ, ଆଉ ଏପଟରେ ବିମ୍ ଫିମ୍ ହେଇଗଲା। ତ ଭାଇ ସବୁ ଆଇଟମ୍ ମିଳୁଛି। ଆଉ ଏଠି ଗାଜର ଗୋଟେ ଗୋଟେ ପକେଟ୍ ହିସାବରେ ମିଳୁଛି, ଯେଉଁଟାକି ହୁଣ୍ଡା ମୂଲ୍ୟରେ ମିଳିବ। ମୁଁ ଚାହିଁଥିଲେ ତାଙ୍କୁ ସବୁ ରେଟ୍ ପଚାରି ପାରନ୍ତି, କାରଣ ସକାଳୁ ସକାଳୁ ତାଙ୍କର ବେପାର ପତ୍ର ଟାଇମ୍, ତ ମୁଁ ସେଥିପାଇଁ ଜାଣି ଶୁଣିକି ତାଙ୍କୁ ପଚାରିକି ଡିଷ୍ଟର୍ବ କରିବାକୁ ଚାହୁଁନି, କାରଣ ମୋତେ ତ କିଛି ନେବାକୁ ପଡ଼ିବନି, ତ ମୁଁ ତାଙ୍କୁ ପଚାରିକି କାହିଁକି ଡିଷ୍ଟର୍ବ କରିବି, ସେଇଥିପାଇଁ ମୁଁ କିଛି ପଚାରିଲିନି। ଦେଖିବା ଏଇଟା ବନ୍ଧାକୋବି ପୁରା ଲାଇନ୍ଟା ପୁରା ଏପଟେ ତ ବନ୍ଧାକୋବି ଥୁଆ ହେଇଛି। ଏଇ ଟାଇପ୍ର କିଛି ମାର୍କେଟ ଅଛି। ଏପଟେ ଦେଖିବା ଭାଇ ପାଚିଲା କଦଳୀ, ଭେରାଇଟି ପ୍ରକାର ଭାଇ କଦଳୀ ମିଳୁଛି। ଏପଟେ ତାଙ୍କର ବେପାର ପାଇଁ କଟାକଟି ଚାଲିଛି। ରବି କୁମାର ଭାଇ ତାଙ୍କ ଭାଇ କାଟିବାର ତାଙ୍କ ବିଜନେସରେ ଭାଇ ବ୍ୟସ୍ତ ଅଛନ୍ତି ପୁରା। ଏଇଟା ଗୋଟେ ମାପାଲା ଲାଗିଛି ଏଇ ଟାଇପ୍ର ଭାଇ ମାର୍କେଟଟା। ଏପଟେ ହେଉଛି କଦଳୀ ମାର୍କେଟ, ଏଇଟା ପୁରା ଟୋଟାଲି କଦଳୀ ମାର୍କେଟ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯେଉଁ ସାଙ୍ଗମାନେ ଆପଣଙ୍କର ବାଙ୍ଗାଲୋର ଅଛନ୍ତି ତ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ, ତ ସିଏ ବି ଜାଣନ୍ତୁ ଭାଇ ଏଇ ଟାଇପ୍ର ମାର୍କେଟ ଅଛି। ରାତି ଅଧରେ ମାର୍କେଟ ଲାଗେ, ବଡ଼ ବଡ଼ ଷ୍ଟଲ୍ ଲାଗେ, ଯେଉଁଠିକି ବହୁତ ଆଡ଼ୁ ଗାଡ଼ି ଆସେ, ଗାଡ଼ି ଆସିକିନା ପରିବାପତ୍ର ସବୁ ନେଇକି ଆସନ୍ତି ଏଇ ମାର୍କେଟରୁ, ସେଲ୍ ହୁଏ ସବୁ ଏଇ ମାର୍କେଟରୁ। ଏଇଟା ହେଉଛି ସବୁଠୁ ବଡ଼ ମାର୍କେଟ। ଏ ମାର୍କେଟରୁ ଛୋଟ ମୋଟ ମାର୍କେଟକୁ ଯାଇକି ଲୋକମାନେ ନେଇକି ଯାଆନ୍ତି, ଆଉ ଛୋଟ ମୋଟ ଦୋକାନରେ ଯାଇକି ବିକନ୍ତି ଆଉ ଦୁଇ ପଇସା ପ୍ରଫିଟ୍ ପାଆନ୍ତି। ତ ଆଶା କରୁଛି ଭିଡ଼ିଓଟି ତ ଭଲ ଲାଗିଥିବ। ଯଦି ଭଲ ନ ଲାଗିଥିବ, ଯଦି କିଛି ଭୁଲ ଭିଡ଼ିଓରେ କିଛି ତ୍ରୁଟି ମୁଟି ଥାଏ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୁଁ ରହିଲି, ଲଭ୍ you all.